ନାଗପୁରଠାରେ ଶିକ୍ଷାମନ୍ତ୍ରୀଙ୍କର ରାବଣ ପୋଡ଼ି କୁଶପୁତଳିକା ଦାହ କଲା ବିଜେପି। ବିଜେଡି ବିଜେପି ମଧ୍ୟରେ ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ 11 ନମ୍ବର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କର ସମ୍ପୃକ୍ତି ନେଇ ବିଜେପି ପକ୍ଷରୁ ଗୋପ ଥାନା ଅଧୀନ ନାଗପୁରଠାରେ ଶିକ୍ଷାମନ୍ତ୍ରୀଙ୍କର ଏକ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିଥିଲେ। କାର୍ଯ୍ୟକ୍ରମକୁ ବିରୋଧ କରି ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯାହାଫଳରେ ରାବଣ ପୋଡ଼ିରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଯାହାକୁ ସମ୍ଭାଳିବା ପାଇଁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ନଥିଲା, କ'ଣ ଆପଣ କହିବେ?
ଆଗରୁ କୌଣସି ସୂଚନା ନଥିଲା, ରାବଣ ପୋଡ଼ି କରିବେ କି କ'ଣ କରିବେ କି ସୂଚନା ନଥିଲା। ଯେହେତୁ ସେ କିଛି ଲୋକ ଗ୍ୟାଦରିଂ ଆସିଲେ, ଆସିକିରି ଯେଉଁ ନାଗପୁର ମେଳାହାର ପାଖେ ମନକୁ ସମୀର ଦାଶ ବିପକ୍ଷରେ ଗୋଟେ ନାରାବାଜି ଦେଇ ବିଭିନ୍ନ ପ୍ରକାର ପୋଡ଼ା ଜଳା କଲେ। ଏମିତି ମଧ୍ୟ ବମ୍ ଆଣିଥିଲେ, ବମ୍ ଫୁଟେଇଲେ। ଏଇ ଯେଉଁ କଥାଟାକୁ ଲୋକ ଆଉ ସହିପାରିଲେନି। ତେଣୁ ଲୋକ ତାଙ୍କ ଯେହେତୁ ଆଜି ବଜାରଟା ଦଶହରା ଗରମ ଅଛି, ତେଣୁ ସମସ୍ତେ ଲୋକ ଜୁଟିଦେଲେ, ତାଙ୍କ ସହିତ ମଧ୍ୟ ପ୍ରତିହତ କଲେ, ତାଙ୍କର ଯେଉଁ ବିରୋଧକୁ ପ୍ରତିହତ କଲେ। ଏ ପ୍ରତିହତ କରିବା ପରେ ଆମର ସେ ଯେଉଁ ବମ୍ ଆଣିଥିଲେ ଆଉ ବାଡ଼ିଆ ବାଡ଼ି କଲେ, ଆମର ବହୁତ ଲୋକ କ୍ଷୟକ୍ଷତି ହେଇଛନ୍ତି। ମୁଁ ବି ନିଜେ ବର୍ତ୍ତମାନ ହାତ ମୋର ଫାଟି ଯାଇଛି, ମୁଁ ମଧ୍ୟ ରୋକିବାକୁ ବହୁତ ଚେଷ୍ଟା କରିଛୁ।
ଆମେ ପଢ଼ିଥିଲୁ ଯେ ରାବଣଙ୍କ ଦୁଆର ମୁହଁରେ ଲେଖା ଥିଲା କୁଆଡ଼େ ଯେ ସୀତା ହରଣ ରାବଣ ମରଣ। ଇଏ ବିଧାୟକ ସମୀର ରଞ୍ଜନ ଦାଶଙ୍କର ଆଜି ଦେଖିଥିବେ, ସେ ରାବଣରେ ଲେଖା ହେଇଛି ପରସ୍ତ୍ରୀ ହରଣ ଏ ରାବଣର ମରଣ। ତାର ଅର୍ଥ କୋଉଠି ନା କୋଉଠି ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟାକାଣ୍ଡରେ, ଯୌନ କଳଙ୍କାରୀରେ, ସେକ୍ସ ସ୍କାଣ୍ଡାଲରେ ଆମ ଅଞ୍ଚଳ ଝିଅ ବୋହୂଙ୍କର ଜୀବନ ସହିତ ଖେଳୁଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଆମେ ରାବଣ ବୋଲି କହି ଆଜି ବିଜୟା ଦଶମୀରେ ରାବଣ ପୋଡ଼ି କରିଛୁ।
ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।